ରାମଚନ୍ଦ୍ର ରଣା, କୋଡ଼ପଡ଼ା। ଏ ପ୍ରତ୍ୟେକ ଦିନ ସନ୍ଧ୍ୟା ହେଲେ କରେଣ୍ଟ କାଟି ଦେଉଛନ୍ତି। ହାତୀ ଆସିକି ମାନେ ଘର ନଷ୍ଟ କରୁଛି, ଫସଲ ନଷ୍ଟ କରୁଛି। ଆଉ ମାନେ ସମ୍ପୂର୍ଣ୍ଣ ମାନେ ପ୍ରଶାସନ ନୀରବ। ବାରମ୍ବାର ଅଭିଯୋଗ କଲେ ବି କେହି ଶୁଣୁନାହାନ୍ତି। ଫରେଷ୍ଟର ବାଲା ଯାଉଛନ୍ତି, ଇଲେକ୍ଟ୍ରିକ୍ ବାଲା ଯାଉଛନ୍ତି, ସନ୍ଧ୍ୟା ହେଲେ କରେଣ୍ଟ କାଟିଦେଲେ ସକାଳ ପର୍ଯ୍ୟନ୍ତ ଲୋକ ଗରମରେ ସିଝୁଛନ୍ତି। ଏପଟେ ଫସଲ ବାରମ୍ବାର ଅଭିଯୋଗ କଲେ ସେ କହୁଛନ୍ତି ଆମେ କିଛି କରିପାରିବୁନି। ପଡ଼ୋଶୀ ସାତକୋଶିଆ ରେଞ୍ଜରୁ ଝଟକା ଦେବା ଦ୍ୱାରା ସେ ହାତୀ ପୁରା ଉତ୍କ୍ଷିପ୍ତ ହେଇ ପଳେଇ ଆସୁଛନ୍ତି ଆମ ଏରିଆକୁ, ଯାହାଫଳରେ ବାରମ୍ବାର ଅଭିଯୋଗ କଲେ କିଛି ଶୁଣୁନାହାନ୍ତି। ଆମେ ଆଜି ଆସିଛୁ କଲେକ୍ଟର ଗ୍ରିଭାନ୍ସ ଦେଖା କରିବା ପାଇଁ। ବହୁତ ଲୋକ ଆସିଛନ୍ତି, ଯାହାଫଳରେ ଆମକୁ ଗୋଟେ ପରମାନେଣ୍ଟ ସ୍ଥାୟୀ ସମାଧାନ କରାଯାଉ, ଇଲେକ୍ଟ୍ରିକ୍ କେବୁଲ୍ କରାଯାଉ ଏବଂ ଯେଉଁ ଫସଲ କରାହେଉଛି ତାକୁ ଯେଉଁ ସୋଲାର ଝଟକା ଲଗାଇବା ପାଇଁ ଅନୁମତି ଦିଆଯାଉ। ଆଉ କୌଣସି କିଛି କରୁନାହାନ୍ତି। ବନ ବିଭାଗ ଖାଲି ଯାଉଛନ୍ତି, ସନ୍ଧ୍ୟାବେଳେ ଫେରେ ବୁଲି ଆସୁଛନ୍ତି, ରାସ୍ତାରୁ ଓହ୍ଲାଉନାହାନ୍ତି ଏବଂ ଗାଡ଼ିରେ ଯାଉଛନ୍ତି, ରାସ୍ତାରେ ରହିକି ହାତୀ କି ଫଲୋ କରୁନାହାନ୍ତି। ଏବଂ ଇଲେକ୍ଟ୍ରିକ୍ ବାଲା ଯାଉଛନ୍ତି, ଇଲେକ୍ଟ୍ରିକ୍ କାଟି ଦେଇକି ପଳେଇ ଆସୁଛନ୍ତି, ସକାଳୁ ହେଲେ ଯାଇକି କରେଣ୍ଟ ଦେଉଛନ୍ତି। ଆମେ ଯେତେବେଳେ ଯାଉଛୁ, ହାତୀ କେଉଁଠି ଅଛି ନା ଏଇପଟେ ଅଛି, ଦେଖିଲା ବେଳକୁ ହାତୀ ନାହିଁ ଫାତି ନାହିଁ, କିନ୍ତୁ ଲୋକଙ୍କୁ ଅନ୍ଧାରରେ ରଖାହେଉଛି। ଧାନ ଯାହାର ବି ଘର ଭାଙ୍ଗୁଛି, ବାରମ୍ବାର ଫୋନ୍ କଲେ ବି ଯାଉନାହାନ୍ତି। ତେଣୁକରି ଆମେ ଗୋଟେ ସ୍ଥାୟୀ ସମାଧାନ କରିବା ପାଇଁ।
କୋଟପଡ଼ା, ଆନନ୍ଦପୁର, କେନ୍ଦୁଝର। ଯୋଗେନ୍ଦ୍ର କୁମାର ସାହୁ। ଆସିଛନ୍ତି ଆମେ ଆଜ୍ଞା ସେଠୁ ବଣୁଆ ହାତୀଙ୍କ ଉପଦ୍ରବରେ ଆମ ଚାଷ ଘର ଦ୍ୱାର ମାନେ କେହି ସୁରକ୍ଷିତ ନୁହେଁ, ଜୀବନ ବି ସୁରକ୍ଷିତ ନାହିଁ। ଆଉ ସେଠି ସାତକୋଶିଆ ପାଖରେ ରେଞ୍ଜ ଲାଗିଅଛି, ସେମାନେ ସବୁ ସୋଲାର ଫେନ୍ସି ଝଟକା ଲଗେଇଛନ୍ତି, ତା ଦ୍ୱାରା ସେମାନଙ୍କୁ ପ୍ରୋଟେକ୍ସନ୍ ମିଳୁଛି, କିନ୍ତୁ ଆମେ ସେ ସୁବିଧା ପାଇପାରୁନୁ। ଗାଁ ଲୋକ ମାନେ ରାତିରେ ସନ୍ଧ୍ୟା ହେଲେ ଲାଇଟ୍ କାଟି ଦେଉଛନ୍ତି। ଲାଇଟ୍ ଦ୍ୱାରା ଆମେ ବହୁତ କ୍ଷୟ ମାନେ ଅନ୍ଧାରରେ ଆହୁରି ଭୟଭୀତ ହେଉଛନ୍ତି ଲୋକମାନେ। ଆଉ ତା ଚାହୁଁଛୁ ତ ଆମେ ଆମ ସୁରକ୍ଷା ପାଇଁ ମାନେ ସେମାନେ ଡ୍ୟୁଟି କରନ୍ତୁ, ତା ସହିତ ସୋଲାର ଝଟକା ଚାରିପଟ ଲଗାଯାଉ ଆଉ ତା ସହିତ ଲାଇଟ୍ ବି ଲଗାଯାଉ, କିନ୍ତୁ ସେଇଟା ଆମେ ପାଇପାରୁନୁ। ଲୋକମାନେ ଅସୁରକ୍ଷିତ ହେଇକି ରାତି ଅନ୍ଧାରରେ ଆହୁରି ଭୟଭୀତ ହେଉଛନ୍ତି। କ'ଣ କରାଯିବ ତାଙ୍କର? ଆଉ ଘର ଭାଙ୍ଗୁଛି ଆଜ୍ଞା, ଚାଷ ନଷ୍ଟ କରୁଛି, ମାନେ ତାଙ୍କର ଜୀବିକା ହେଉଛି ଆମର ଚାଷ ଉପରେ ନିର୍ଭର କରେ। ଜିଲ୍ଲାପାଳ ଆସିନାହାନ୍ତି, ତାଙ୍କ ଯିଏ ତାଙ୍କ ଇଏର ଚାର୍ଜ ଥିବେ ତାଙ୍କୁ ଦେଖା କରିବୁ। ADM ଆସିଛନ୍ତି, ADM ଦେଖା କରିବୁ।
କରଞ୍ଜିଆ ଡିଭିଜନରୁ ଗୋଟିଏ ହାତୀ ହେଇ ଆମର ଇଆଡ଼େ ଭର୍ତ୍ତି ହେଇଛି, ଯେଉଁଟାକି ଛୋଟ ହାତୀଟେ, ଦନ୍ତା ହାତୀଟେ। ସେଇଠି ସେଇ ଯେଉଁ ହାତୀ ଆସିଛି, ସେଇ ହାତୀ ଟିକେ ଘର ଭାଙ୍ଗୁଛି ଏବଂ ହଁ, ସେଇଟା ଝାଡ଼ଖଣ୍ଡ ଆଡ଼ୁ ଗୋଟେ ଗୋଠ ଛାଡ଼ିକି ପଳେଇ ଆସିଛି ଏବଂ ଆମ ଦଳରେ ମିଶିଛି। ଆମ ହାତୀ ଘର ଭାଙ୍ଗୁନାହାନ୍ତି, କିନ୍ତୁ ଗୋଟିଏ ହାତୀ ସେ ଟିକେ ଘର ଟିକେ ନଷ୍ଟ କରୁଛି ଏବଂ ଲୋକମାନଙ୍କୁ ଆମେ ସଚେତନ କରୁଛୁ ଏବଂ ତାଙ୍କୁ ତାଙ୍କର କେମିତି କ୍ଷତିପୂରଣ ମିଳିବ ତାଙ୍କୁ ସେଇଟା ବି ଲୋକଙ୍କୁ ବୁଝାଉଛୁ ଏବଂ ସେମାନେ ଆପ୍ଲାଏ ବି କରୁଛନ୍ତି ଏବଂ ତାଙ୍କୁ କ୍ଷତିପୂରଣ ବି ଦିଆହେଉଛି। ଗତକାଲି 3ଟା ହାତୀ ଥିଲେ ଏବଂ ତିନୋଟି ଘର ନଷ୍ଟ କରିଛନ୍ତି। ସମ୍ପୂର୍ଣ୍ଣ ନଷ୍ଟ ନ କଲେ ମଧ୍ୟ ଆଂଶିକ କ୍ଷତିଗ୍ରସ୍ତ କରିଛନ୍ତି। ସୋଲାର ସମସ୍ତେ ସେମିତି ଦେଇପାରିବେ ନାହିଁ। ସେମାନେ ଆମକୁ ଆପ୍ଲାଏ କରିବେ ଏବଂ ଆମ ସହିତ ଗୋଟେ ଏଗ୍ରିମେଣ୍ଟ କରିବେ ଏବଂ ଏଗ୍ରିମେଣ୍ଟ କରିବେ କେତେ ଭୋଲ୍ଟର ସେମାନେ ଲଗେଇ ପାରିବେ, ତାପରେ ସେମାନେ ଚାଷୀମାନେ ଲଗେଇ ପାରିବେ ନିଜ ପଟା ଜମି ଉପରେ। ଆମେ ତ ବିଦ୍ୟୁତ ବିଭାଗକୁ ଜଣାଉଛୁ ଯିଏ ଯିଏ ସୋଲାର ଲଗେଇଛନ୍ତି ବା ଲଗେଇବେ ଏବଂ ତାଙ୍କ ସହିତ ଜଏଣ୍ଟ ଇନକ୍ୱାରି ହେବ ଏବଂ ତାକୁ ତଦନ୍ତ କରି ଦେଖାଯିବ। ଯଦି ତାଙ୍କର ସଠିକ୍ ଥିବ ତାଙ୍କୁ ଆଲାଉ କରାଯିବ।
ନାଁଟା ପୁଦନା ନାୟକ। ଆଉ ହାତୀ ଭାଙ୍ଗିଦେଲା ଘରଟା ଭୁଆ, କିଛି ନାହିଁ। ଚାଉଳ ଗୁଣ୍ଡା ମାଗି ମାଗି ରଖିଥିଲି, ଖାଇଦେଲା ବସ୍ତେ ଚାଉଳ। ମୋର କେହି ନାହିଁ।
ତମ ଘର କୋଉଠି?
ଗୁଡ଼ାବନ୍ଧ। ହଁ, ସେଇ ଗୁଡ଼ାବନ୍ଧ ଯେ ଗୁଡ଼ାବନ୍ଧରୁ ଆସିଲି। ହଁ।
ଏବେ କ'ଣ ଚାହୁଁଛ?
ଏବେ ଆଉ କ'ଣ ଚାହିଁବି ବା, ଆଉ କ୍ଷତିପୂରଣ ଯାହା ନା ଦିଅ।
ଆଜି କୋଉଠି ଆସି ଅଭିଯୋଗ କରୁଛ?
ଏଠି କଲେକ୍ଟର ବାବୁକୁ ନମସ୍କାର କରିକୁ ଆଉଛି, ଆଉ କିସ କରିବି।